ରାଜଧାନୀର ଛାତି ଉପରେ ଗୁଣ୍ଡାରାଜ। ସଟ୍ଡାଉନରେ ବି ରାସ୍ତା ଉପରେ ମାତିଛନ୍ତି ମଦ୍ୟପ। ରାତିରେ ଡ୍ୟୁଟି କରୁଥିବା ସାମ୍ବାଦିକଙ୍କୁ ବି ଛାଡୁନାହାନ୍ତି। ଗତକାଲି ରାତିରେ ଏଭଳି ମଦ୍ୟପଙ୍କ ଆକ୍ରମଣରେ ଶିକାର ହୋଇଛନ୍ତି ଓଟିଭିରେ କାର୍ଯ୍ୟରତ ସାମ୍ବାଦିକ ନିତେଶ ସାହୁ। ଗତକାଲି ରାତିରେ ନିତେଶ ଡ୍ୟୁଟି ସାରି ଘରକୁ ଫେରୁଥିବା ବେଳେ ଜୟଦେବ ବିହାର ଛକରେ ତାଙ୍କ ଉପରେ ଆକ୍ରମଣ ହୋଇଥିଲା। କିଛି ମଦ୍ୟପ ଓ ଅସାମାଜିକ ବ୍ୟକ୍ତି ଏକାଠି କରି ତାଙ୍କୁ ମାଡ଼ ମାରିବା ସହ ମୋବାଇଲ ଛଡ଼ାଇ ରଖିଥିଲେ। ସବୁଠୁ ବଡ଼ କଥା ହେଉଛି, ଏନେଇକି ପିସିଆରକୁ ଖବର ଦେବା ପରେ ବି ସଠିକ୍ ସମୟରେ ପୋଲିସ ପହଞ୍ଚି ନଥିବା ଅଭିଯୋଗ କରିଛନ୍ତି ନିତେଶ। ଅଭିଯୁକ୍ତମାନେ ନିତେଶଙ୍କର ପରିଚୟ ଜାଣିବା ପରେ ସେଠୁ ପଳାଇ ଯାଇଥିଲେ। ହେଲେ ଘଟଣାର କିଛି ସମୟ ପରେ ପୁଣି ଥରେ ପୋଲିସରୁ ଏନେଇକି ନିତେଶଙ୍କ ପାଖକୁ ଫୋନ୍ କଲ୍ ଆସିଥିଲା। ଏନେଇକି ସମସ୍ତ ତଥ୍ୟ ଜଣାଇବା ପରେ ବି ଅଭିଯୁକ୍ତଙ୍କ ସମ୍ପର୍କରେ କୌଣସି ଟେର ପାଇନି ପୋଲିସ। ସେପଟେ ଏ ଘଟଣା ନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଆମେ ସମ୍ପର୍କରେ ଆଲୋଚନା କରିବା। ନିଜେ ଆମର ସାମ୍ବାଦିକ, ଓଟିଭିର ସାମ୍ବାଦିକ ନିତେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ନିତେଶ, ଜାଣିବାକୁ ଚାହିଁବୁ କେତେବେଳର ଘଟଣା ଏବଂ କ'ଣ ଥିଲା ପୁରା ଘଟଣାକ୍ରମ?
ମୁଁ ଆକ୍ଚୁଆଲି ଅଫିସ ଡ୍ୟୁଟି ସରିଲା ମୋର 11ଟା ବେଳେ, ତ ମୁଁ ଫେରୁଥିଲି ଘରକୁ। ଜୟଦେବ ବିହାର ତାଙ୍କର ଯୋଉ ଚେକ୍ ପୋଷ୍ଟ ଅଛି, ସେଟାକୁ ଜଷ୍ଟ କ୍ରସ୍ କଲା ବେଳେ ଗୋଟେ ସ୍କୁଟିରେ ଜଣେ ପିଲା ଆସିକି ମାନେ ଓଭରଟେକ୍ କରିକି ମତେ ଗଲେ। ତ ସେଇ ଇଏରେ ମାନେ ଡ୍ରଙ୍କେନ୍ ଷ୍ଟେଟ୍ରେ ଥିଲେ ଯେହେତୁ, ସିଏ ଆଉ ଗାଡ଼ିକୁ କଣ୍ଟ୍ରୋଲ କରିପାରିନାହାନ୍ତି, ସେ ଯେହେତୁ ସ୍ପିଡରେ ଆସିଛନ୍ତି ଆଉ ଚେକ୍ ପୋଷ୍ଟ କ୍ରସ୍ କରୁଛନ୍ତି, ତ ସିଏ ମୋ ଗାଡ଼ି ଦେହରେ ପୁରା ଲଗେଇଦେଲେ ତାଙ୍କ ଗାଡ଼ିକୁ। ତ କୌଣସି ମତରେ ସେ ଗାଡ଼ିଟି ଲକ୍ ହେଇଗଲା, ଦିଟା ଗାଡ଼ି। ତ ଆକ୍ସିଡେଣ୍ଟ ହଉ ହଉ ମାନେ ଜଷ୍ଟ ହବା ପୂର୍ବରୁ କେମିତି ଗୋଟେ ଡିଟାଚ୍ ହେଇଗଲା। ତ ଦି ଜଣଙ୍କ ସେଫ୍ ରହିଲେ।
ଆଜ୍ଞା।
ତ ସେଇ ବାବଦକୁ ମୁଁ ପଚାରିବା ପାଇଁ ଗଲି, ସିଏ କିଛି ନ ଜାଣିଲା ଭଳିଆ ସିଏ ତାଙ୍କର ସିଧା ସିଧା ବି ପଳଉଥିଲେ। ତ ମୁଁ ଅଟକେଇଲି ତାଙ୍କୁ, ପଚାରିଲି, ମୁଁ କହିଲି, ଭାଇ, କଣ ଜଣା ପଡୁନି କି ଗାଡ଼ିଟା ହେଲେ ଆକ୍ସିଡେଣ୍ଟ ହେଇଥାନ୍ତା, ଦି ଜଣକ ପଡିକି ମରିଥାନ୍ତେ କି କଣ ହେଇଥାନ୍ତା, ସେତିକି ମାନେ ତମର ଗୋଟେ ରେସ୍ପନ୍ସ ବି ନାହିଁ, ତମେ ଏମିତି ସିଧା ସିଧା ପଳଉଛ। ତ ସିଏ ମତେ ଆବ୍ୟୁଜିଭ ଲାଙ୍ଗୁଏଜ ୟୁଜ କରିକି ଇଏ କଲେ।
ନିତେଶ, ସେ ଗାଡ଼ିରେ ଜଣେ ଥିଲେ?
ତ ମୁଁ ହଁ, ଜଣେ ଥିଲେ।
ହଁ।
ତ ଜଣେ ଥିଲେ, ତାଙ୍କ ସହିତ ଏମିତି ଅଲ୍ଟରକେସନ ବଢିଲା। ମୁଁ କହିଲି, ଭାଇ ଶୁଣନ୍ତୁ, ଆପଣ ଡ୍ରିଙ୍କସ କରିଛନ୍ତି ତ ବାହାରି ଯାଆନ୍ତୁ, ବେକାର ପୋଲିସ ଆସିଲେ ବେଶୀ ଝାମେଲା ବଢିବ, ଆପଣ ପଳାନ୍ତୁ ଏଠୁ, ବେକାର କାହିଁ ଯୁକ୍ତି ତର୍କ କରୁଛନ୍ତି। ତ ସିଏ କହିଲେ, ତମେ କିଏ, ସେ ପୋଲିସ ଡାକିଦେଲେ ତମର ପଳେଇ ଆସିବ। ମୁଁ କହିଲି, ଭାଇ, ମୁଁ ପ୍ରେସ୍ ବାଲା, ମୁଁ ଓଟିଭିରେ କାମ କରୁଛି। ତ ନା, କଣ କରିବ, କିଛି ମୋର କିଛି ଭୁଲ ନାହିଁ, ମୁଁ ପିଇନାହିଁ, ମୁଁ ଗାଡି ଲଗେଇ ନାହିଁ, ଆକ୍ସିଡେଣ୍ଟ ତମେ କରୁଛ, ତମେ ପିଇଛ, ଇଏ କରୁଛ, ମୋ ଉପରେ ସବୁତିକ ବ୍ଲେମ୍ ପକେଇଦେଲେ। ତ ସେଇ ଭିତରେ ମୁଁ ମୋର ଗାଡି ଷ୍ଟାର୍ଟ କରିକି ଠିକ ବାହାରିଲା ବେଳକୁ ସେ ତା ଗାଡିରୁ ଓହ୍ଲେଇକି ଆସିକି ମତେ ଅବଷ୍ଟ୍ରକ୍ଟ କଲେ।
ଆଚ୍ଛା।
ଅବଷ୍ଟ୍ରକ୍ଟ କଲା ପରେ ମତେ ପୁଣି ଆବ୍ୟୁଜିଭ ଲାଙ୍ଗୁଏଜ ୟୁଜ କଲେ। ମୁଁ ସେଇ ଇନସିଡେଣ୍ଟ ଦେଖିକି ମୁଁ କହିଲି, ବେଟର ହବ କି ମୁଁ ପୋଲିସକୁ ଡାକି ଦଉଛି। ଆଉ ତ ତାଙ୍କର କହିଲା, ଯାହାକୁ ଡାକିବାର ଅଛି ଡାକ, ମୋର କିଛି ପରବା ନାହିଁ। ତ ଇମିଡିଏଟଲି ମୁଁ କଣ୍ଟ୍ରୋଲ ରୁମକୁ କଲ୍ କଲି। ସେଇ ଭିତରେ ସିଏ ବି କଲ୍ କରିଦେଲେ ତାଙ୍କର କିଛି ସାଥୀମାନଙ୍କୁ। ତ ସେଇ ଭିତରେ
ଆଚ୍ଛା ନିତେଶ, ପିସିଆର ର ରେସ୍ପନ୍ସ କେମିତି ଥିଲା ଫୋନ କଲା ପରେ?
ହଁ, ମୁଁ କହିଲି ମତେ ଇମିଡିଏଟ ହେଲ୍ପ ଦରକାର, ଏଠି ଏମିତି ଇନସିଡେଣ୍ଟ ଘଟିଛି, ତ ଇମିଡିଏଟ ମତେ ହେଲ୍ପ ଦରକାର, ଇମିଡିଏଟଲି ପଠାନ୍ତୁ। ତ ଜଷ୍ଟ ମାନେ ପୋଷ୍ଟ ସେଠି ଚେକ୍ ପୋଷ୍ଟରୁ 100 କି 150 ମିଟର୍ସ ଡିଷ୍ଟାନ୍ସରେ ଘଟଣାଟି ଘଟିଛି।
ଓକେ।
ତ ସେଠୁ ଇମିଡିଏଟଲି କାହାକୁ ବି ଜଣେଇଥିଲେ କିଏ ବି ପଳେଇ ଆସି ପାରିଥାନ୍ତା, ବଟ୍ ପିସିଆର ଆସିପାରିଲାନି।
ଓକେ, କେଉଁଭଳି ଭାବରେ ଥିଲା ପିସିଆର ରେସ୍ପନ୍ସ ଏବଂ କ'ଣ ଥିଲା ପୁରା ଘଟଣାକ୍ରମ, ଆମ ସହିତ ଆଲୋଚନା କରୁଥିଲେ ନିଜେ ନିତେଶ ସାହୁ, ସାମ୍ବାଦିକ ଯାହାଙ୍କ ଉପରେ ଆକ୍ରମଣ ହୋଇଥିଲା। ଧନ୍ୟବାଦ ନିତେଶ ସବିଶେଷ ଆଲୋଚନା ପାଇଁ।